ଗତ ରବିବାର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ଝୁଲଣ ଯାତ୍ରା ତିଥିରେ ଇନ୍ଦ୍ରଧନୁ ପରିବାର ତାର ଆଉ ଏକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ସର୍ବପ୍ରଥମେ ଶୁଆକାଟିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ପାଟେଶ୍ୱର ଶିବ ମନ୍ଦିରରେ ଦର୍ଶନ କରି ସେହି ଶୁଆକାଟୁ ସ୍ଥିତ ଶାନ୍ତି ଜରାଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାଙ୍କ ସହିତ କିଛି ସମୟ ଅତିବାହିତ କରିବା ସହିତ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଏକ ଗୋଶାଳାକୁ ଯାଇ ଗୋପୂଜନ ସହିତ ଗାଈମାନଙ୍କ ମଥାରେ ସିନ୍ଦୁର, ଚନ୍ଦନ, ପୁଷ୍ପ ଦେଇ ରକ୍ଷାବନ୍ଧନ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। 1955 ମସିହାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସର୍ବୋଦୟ ସେବା ଆଶ୍ରମ ଶୁଆକାଟିକୁ ଯାଇ ଏକ 200 ବର୍ଷ ପୁରୁଣା ଆମ୍ବ ଗଛରେ ଶାଢ଼ୀ, ସିନ୍ଦୁର, ଧୂପ, ନଡ଼ିଆ ପୂଜା ସହିତ ରାକ୍ଷୀ ବାନ୍ଧିଥିଲେ। ସର୍ବୋଦୟ ସେବା କେନ୍ଦ୍ରର ସ୍ୱତ୍ୱାଧିକାରୀ ପୁଷ୍ପେଶ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିଶେଷରେ ପଦଯାତ୍ରା କରି ସର୍ବୋଦୟ ସେବା କେନ୍ଦ୍ରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଇନ୍ଦ୍ରଧନୁ ପରିବାରର ଆଡମିନ୍ ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ପରିବାରର ସଦସ୍ୟ ରାଜେଶ ରଣା, ସ୍ୱର୍ଣ୍ଣଲକ୍ଷ୍ମୀ, ସୌମ୍ୟରଞ୍ଜନ, ଭାଗ୍ୟଲିପି, ନୈନା ଓ ଆଦିତି ଯୋଗ ଦେଇଥିଲେ। ପରେ ପରେ ଏକ ସାନ୍ଧ୍ୟ ଜଳଖିଆର ଆସରରେ ସର୍ବୋଦୟ ସେବା ଆଶ୍ରମର ପୁନରୁଦ୍ଧାର ପାଇଁ ଆଲୋଚନା ହୋଇଥିଲା ଏବଂ ପରିଶେଷରେ ଇନ୍ଦ୍ରଧନୁ ପରିବାରର ସମସ୍ତ ସଦସ୍ୟ ଶ୍ରୀ ପୁଷ୍ପେଶ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ଆଗାମୀ କାର୍ଯ୍ୟକ୍ରମ ପାଇଁ ହାତରେ ହାତ ମିଶାଇ ଆଗକୁ ଯିବା ପାଇଁ ଆଗ୍ରହ କଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।